ଏବେ ମାତିଛନ୍ତି ଏଟିଏମ୍ ଲୁଟେରା। ଚାହୁଁ ଚାହୁଁ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ହିତାଧିକାରୀଙ୍କ ନିକଟରେ ଏଟିଏମ୍ ଥାଇ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଏଟିଏମ୍ରୁ ଟଙ୍କା ଉଠାଇ ନେଉଛନ୍ତି ଦୁର୍ବୃତ୍ତ। ଏମିତିକି ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ ହୋଇଯାଉଛି ଟଙ୍କା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାହକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। State Bank of India Duburi project ଶାଖାର ଜଣେ ଗ୍ରାହକ ଏଭଳି ଠକାମିର ଶିକାର ହୋଇଛନ୍ତି। ଯଖପୁରା ଅଞ୍ଚଳର ତରୁଣ କୁମାର ଧଳ ନାମକ ଏହି ଗ୍ରାହକ ନିଜ ଘରେ ଶୋଇଥିବା ସମୟରେ ହଠାତ୍ ମୋବାଇଲକୁ କିଛି ମେସେଜ ଆସିଥିଲା। ମେସେଜଟି ପଢ଼ିଲା ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇଥିବା ଜାଣିବାକୁ ପାଇଥିଲେ।
ଆକ୍ଚୁଆଲି 4 ତାରିଖ ଦିନ ମୁଁ ଶୋଇଥିଲି। ଶୋଇଥିବା ଅବସ୍ଥାରେ ମୁଁ ମୋବାଇଲ ମେସେଜ୍ ମୁଁ ଦେଖିପାରିନି। ମୁଁ ଉଠିକି ଦେଖିଲା 4ଟା ବେଳେ ମେସେଜ୍ 5 6ଟା ଆସିଛି ଯେ ମୋ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର୍ ହେଇଯାଇଛି।
ମାତ୍ର 10 ମିନିଟ୍ରେ ଯାଜପୁର ଓ ସମ୍ବଲପୁରର ବିଭିନ୍ନ ଏଟିଏମ୍ରୁ 60,000 ଟଙ୍କା ଉଠାଣ ଓ ଟ୍ରାନ୍ସଫର ହୋଇଥିଲା। ଏନେଇ ସେ ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିଲା। କିନ୍ତୁ ଆକାଉଣ୍ଟକୁ ବ୍ଲକ୍ କରିବା ପୂର୍ବରୁ ସମସ୍ତ ଟଙ୍କା ଖାଲି ହୋଇଯାଇଥିଲା।
ଆଉ ମୋର ବନ୍ଧୁ ସମ୍ପର୍କୀୟ 4-5 ଜଣ, ସେମାନଙ୍କର ATM ଆକାଉଣ୍ଟରୁ ପଇସା ତାଙ୍କର ମନକୁ ମନ ଗାୟବ ହେଇଯାଉଛି।
ଏନେଇ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯାଜପୁର ଜିଲ୍ଲାରେ ବାରମ୍ବାର ହେଉଛି ଏଭଳି ଏଟିଏମ୍ ଠକେଇ। ବିଶେଷ କରି ଏଟିଏମ୍ କାଉଣ୍ଟର ଗୁଡ଼ିକରୁ ସୁରକ୍ଷା କର୍ମୀମାନଙ୍କୁ ହଟେଇ ଦେବା ପରେ ଏଭଳି ଠକେଇ ଘଟଣା ବଢ଼ିବାରେ ଲାଗିଛି। କୁହାଯାଉଛି, ଏଟିଏମ୍ ମେସିନ୍ରେ ଲୁଟେରାମାନେ ଏକ ହାର୍ଡୱେୟାର ରଖି ଏଟିଏମ୍କୁ ଆସୁଥିବା ଗ୍ରାହକଙ୍କ ଡାଟା ନେବା ପରେ ତାକୁ କ୍ଲୋନିଂ କରି ଟଙ୍କା ଲୁଟ୍ କରୁଛନ୍ତି। ଜିଲ୍ଲାରେ ବଢ଼ୁଥିବା ଏଭଳି ଏଟିଏମ୍ ଠକାମି ଘଟଣା ଯୋଗୁଁ ଗ୍ରାହକମାନେ ବ୍ୟାଙ୍କରେ ଟଙ୍କା ରଖିବାକୁ ଏବେ ଭୟ କରୁଛନ୍ତି।
ଏଟିଏମ୍ରେ ଏକାଥରେ ମେସେଜ୍ ଆସି 7ଟା ମେସେଜରେ 60,000 ଟଙ୍କା କଟିଯାଇଛି। ହେଲା, ବର୍ତ୍ତମାନ ତ ଯେଉଁ ଟାଇପ୍ର ଏଇ ଟାଇପ୍ର ଯଦି ପଇସା ଗୋଟେ ସମୟରେ ଯଦି ପଇସା କଟିଯାଉଛି, ତାହେଲେ ବ୍ୟାଙ୍କରେ ଆମେ ପଇସା ରଖିବାକୁ ଡର ଲାଗିଲାଣି। ବର୍ତ୍ତମାନ ଆମର ବ୍ୟାଙ୍କ ଉପରେ, SBI ଉପରେ ଆଉ ଭରସା ନାହିଁ।
ସେପଟେ ଏଭଳି ଠକାମି ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିବାରେ ଏଟିଏମ୍ ବ୍ୟବହାର କରିବା ସମୟରେ ଗ୍ରାହକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏଥିସହ ଲୁଟ୍ ସମ୍ପର୍କରେ ଏଟିଏମ୍ ସୁଇଚ୍ ସେଣ୍ଟରରୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ୟାଙ୍କ ପରିଚାଳକ। ତେବେ ଲୁଟେରାଙ୍କୁ ଧରିବା ପାଇଁ ବ୍ୟାଙ୍କ ପରିଚାଳକ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଅରୁଣ କୁମାର ଧଲଙ୍କର ଆପ୍ଲିକେସନ୍ କମ୍ପ୍ଲେନ୍ଟା ରିସିଭ୍ କଲା ପରେ ଆମର ATM switch centre Mumbai, ତାଙ୍କୁ ସବୁ ଡିଟେଲ୍ସ ମଗା ହେଇଛି। ଆଉ ଡିଟେଲ୍ସ ଆସିଲା ପରେ ତା ଉପରେ ଯେଉଁଟା ବ୍ୟାଙ୍କର ଇଏ ଅନୁସାରେ, ଆମର ନର୍ମସ୍ ଅନୁସାରେ ଯେଉଁଟା ହେବ ସେଇଟା କରାଯିବ। ନାଇଁ, ଜେନେରାଲି ଗୋଟେ ତ ହେଉଛି ATM କାର୍ଡ଼କୁ କ୍ଲୋନିଂ କରିକି କରାହେଉଛି, ଆଉ ବାକି ଡିଟେଲ୍ସଟା ସୁଇଚ୍ ସେଣ୍ଟର ଯେଉଁ ଯେମିତି ମଗା ହେଇଛି, ତାର ଡିଟେଲ୍ସ ମାଗିଲା ମାନେ ଆସିଲା ପରେ କହିହେବ।